ପାର୍କକୁ ବୁଲିବାକୁ ଯାଇଥିଲେ, ହେଲେ ଛକି ବସିଥିଲା ଯମ। ଆଉ କ୍ଷଣିକ ଭିତରେ ଚାଲିଗଲା ଯୁବକଙ୍କ ମୂଲ୍ୟବାନ ଜୀବନ। ପାର୍କକୁ ଯାଇ ଆଉ ଫେରିନଥିଲେ ଯୁବକ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ଶୁକ୍ରବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସ୍ଥାନୀୟ ହନୁମାନ ମନ୍ଦିର ପାର୍କ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଓଡ଼ିଆ ସାହିର ଶିବାନନ୍ଦ ସାହୁ। ସେ ସାଙ୍ଗମାନଙ୍କ ସହିତ ନିର୍ମାଣ ଚାଲିଥିବା ପାର୍କକୁ ଶୁକ୍ରବାର ସନ୍ଧ୍ୟାରେ ବୁଲିବାକୁ ଯାଇଥିଲେ। ହେଲେ ପାର୍କର ପାଚେରୀ ନିକଟରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତଳେ ପଡ଼ିଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇ ଉଦ୍ଧାର କରିବା ସହିତ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଥିଲା। ତେବେ ତାଙ୍କର ସେଠାରେ ମୃତ୍ୟୁ ଘଟିଛି। ସେପଟେ ଉକ୍ତ ନବନିର୍ମିତ ପାର୍କଟି ଉଦ୍ଘାଟନ ନ ହେଉଣୁ ଏଭଳି ଅଘଟଣକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଛନକା ପଶିଥିବା ବେଳେ ଘଟଣାରେ କିଏ ଦାୟୀ ଏବଂ କାହାର ଏଭଳି ଭୁଲ ପାଇଁ ମୂଲ୍ୟବାନ ଜୀବନ ଚାଲିଗଲା, ସେ ନେଇ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।